କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ଲଗାଣ ବର୍ଷା କିମ୍ବା ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଥାଏ। ହେଲେ ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ସାଜିଛି ବାରହା। ଏକର ଏକର ଜମିରେ ଧାନ ଓ ବିରି ଫସଲ ନଷ୍ଟ କରୁଛନ୍ତି ବାରହାପଲ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟାଶୁଣି ଗାଁ ଅଞ୍ଚଳର ଘଟଣା। ରାତିରେ 20ରୁ ଉର୍ଦ୍ଧ୍ୱ ବାରହା ଆସି ଫସଲ ନଷ୍ଟ କରୁଛନ୍ତି। ବାରହା କବଳରୁ ଫସଲକୁ କିଭଳି ସୁରକ୍ଷା ଦେବେ, ସେଥିପାଇଁ ଚିନ୍ତାରେ ଚାଷୀକୂଳ। ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହେମନ୍ତ ଦାସ।
କେତେବେଳେ ବନ୍ୟା ଆଉ କେତେବେଳେ ବାତ୍ୟା, କେତେବେଳେ ଲଗାଣ ବର୍ଷା ହେଉ କିମ୍ବା ବର୍ଷାର ଅଭାବ ହେଉ, ସବୁବେଳେ କ୍ଷତି ସହିଥାନ୍ତି ଚାଷୀମାନେ। କାହିଁକି ନା ସବୁବେଳେ ଚାଷୀକୂଳ ଏଥିପାଇଁ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ଏବେ ବାରହା ଆତଙ୍କ ଯୋଗୁଁ ଏବେ ଚାଷୀମାନେ ବେଶ ପ୍ରଭାବିତ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପଟୁଣିଆ ପଞ୍ଚାୟତରେ, ଯେଉଁଠିକି ଏକର ଏକର ଚାଷ ଜମିରେ ଧାନ ଫସଲ ଏବଂ ବିରି ଫସଲ ଚାଷୀମାନେ କରିଥିବା ବେଳେ ବାରହା ଆସି ଏସବୁ ଫସଲକୁ ନଷ୍ଟ କରିଦେଉଛନ୍ତି, ଯେଉଁଥିପାଇଁ ଚିନ୍ତାରେ ବର୍ତ୍ତମାନ ଚାଷୀ କୂଳ। ଆମ ସହିତ ଅଛନ୍ତି ଚାଷୀମାନେ, ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏବେ କ'ଣ ଅସୁବିଧା ହେଇଛି?
ଅସୁବିଧା ସାର୍, ଆମର ଧାନ, ଗୋଟେ ଚାଷୀ ମୋତି ଧାନ 3 ଏକର ଧାନ ଟୋଟାଲି ବାରହା ଆସିକିରି ନଷ୍ଟ ଫଷ୍ଟ କରୁଛନ୍ତି। ମୁଁ ବଲ୍ ଜାଳି ରାତି 12ଟା 1ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛି, ସେମାନେ ମାନୁନାହାନ୍ତି, ଛପିକି ରହୁଛନ୍ତି। ଟର୍ଚ୍ଚ ମାରି ମୁଁ ଗୋଡ଼େଇବାରୁ ସେ ପଦାକୁ ବାହାରିକିରି ଯାଉଛନ୍ତି।
କେତେ ଫସଲ କରିଛନ୍ତି, କ'ଣ ଫସଲ କରିଛନ୍ତି?
ମୁଁ ମୋତି ଧାନ 3 ଏକର କରିଛି, ବିରି କରିଛି ହାରାହାରି 5 ଏକର ଖଣ୍ଡେ ବିରି ବୁଣା ହେଇଛି।
କେତେ ବାରହା ଆସୁଛନ୍ତି ଏଠିକି?
ବାରହା ହାରାହାରି ଅନୁମାନ 30-40ଟା ଖଣ୍ଡେ ବାରହା ଆସୁଛନ୍ତି।
ନଷ୍ଟ କରୁଛନ୍ତି?
ନଷ୍ଟ କରୁଛନ୍ତି।
ଆଜ୍ଞା, ଆପଣଙ୍କର କ'ଣ ଚାଷ କରିଛନ୍ତି ଏଠି?
ଧାନ କରିଛୁ ଆଜ୍ଞା, ବିରି କରିଛୁ। ବିରି କିଆରିରେ ପଶିକି ପୁରା ଦଢ଼ି କରିଦେଉଛନ୍ତି ଯେ ପଲକ ଯାକ ଯାଇକି ଏ ଗଜା ବିରି ଦୁଇ ପତ୍ର ହେଇଛି କିଏ ଗଜା ହେଇଛି, ତଳିଆ ବିଲ ସବୁ ଯିଏ ଘାଣ୍ଟିକିରି ପୁରା ନଷ୍ଟ କରିଦେଉଛନ୍ତି ଯେ କହିବାରେ ନାହିଁ। ଆମେ ଆଉ କେତେ ଗୋଡ଼େଇବୁ, କେତେ କ'ଣ କରିବୁ? ରାତିରେ ରାତି 11ଟା 12ଟା ସୁଦ୍ଧା ଆସୁଛନ୍ତି।
ଆସୁଛନ୍ତି ବାରହା ସବୁ ନଷ୍ଟ କରୁଛନ୍ତି? ଆସୁଛନ୍ତି ଆସୁଛନ୍ତି ଏଠି ସବୁ?
ଆଜ୍ଞା। କେଉଁଠି ଆଜ୍ଞା, ତାଙ୍କର ଛକିକି ଅଛନ୍ତି ଏ ପାହାଡ଼ ଫାହାଡ଼ରେ, ଏ କଣ୍ଟିଗଡ଼ିଆ ପାହାଡ଼, ସେ ଯେଉଁ ବଣ ହେଇଛି ତା ଦେହରେ ରହୁଛନ୍ତି। ସେ ରାତିରେ ଗଡ଼ିକି ଆସୁଛନ୍ତି।
ଆଜ୍ଞା, ଏଠି ବିଶେଷ କରି କେଉଁ ଫସଲ ସବୁ ହୁଏ ଆପଣଙ୍କ ଏପଟ ଅଞ୍ଚଳରେ?
ସାର୍, ଧାନ ହୁଏ, ବିରି ହୁଏ। ବିରି ମୁଖ୍ୟ ହେଲା ବିରି ହେଲା। ଏ ତ ବନ୍ୟା ସେଥିରେ ଧୋଇରେ ତ ତିନିଥର ବୁଲିଲୁଣି ଆମେ ସାର୍, କିଛି ନାହିଁ ହେଲା। ଯାଇ ଗୋଟେ ଗୋଟେ ଫେର ଆମେ ଗୋଟେ ଛେକ ପକେଇଛୁ, ସେ ଗଜା ହେଇଛି, ଦୁଇ ଦୁଇ ପତ୍ର ତିନି ତିନି ପତ୍ର ହେଇଛି, ବନ୍ୟା ହେଇଗଲା ତାକୁ ବାରହା ଯେ କଣ୍ଟିଗୁଡ଼ିଆ ପାହାଡ଼ ଏଠି ଅଛି ସାର୍, କିଛି ରଖିନା, ସବୁ ମନ୍ଥି ଚକୁଡ଼ି କାରେ ଘାଣ୍ଟି ଦେଇଛି।
କ'ଣ ଏ ଯେଉଁ କେତେ ବାରହା ଆସୁଛନ୍ତି ଟିକେ?
ବାରହା ମିନିମମ୍ 50-100 ବାରହା ଆଉଛନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଚାହୁଁଛନ୍ତି ବାରହା କେମିତି ମରାଧରା କରି ଟିକେ ହଟେଇକି ଟିକେ ନେଲେ ଟିକେ ଆମେ କ'ଣ ଚାଷୀ କେମିତି ରହିବୁ ନହେଲେ।
ଯେ ଯେଉଁ ବାରହା ଯେଉଁ ଆସୁଛନ୍ତି, କ'ଣ ବନ ବିଭାଗ ପକ୍ଷରୁ ପଦକ୍ଷେପ ନେବା ପାଇଁ ନା କ'ଣ ପାଇଁ?
ବନ ବିଭାଗ ପକ୍ଷରୁ ଦାବି କରୁଛୁ ତାଙ୍କୁ ଏଠୁ ଗୋଡ଼େଇ ନିଅନ୍ତୁ, କିନ୍ତୁ ଚାଷୀକି କିଛି ସାହାଯ୍ୟ କରନ୍ତୁ। ବିରିର ଅବସ୍ଥା ଆଜ୍ଞା ଏଇଆ, ଆମେ କେମିତି ବଞ୍ଚିବୁ? ଧାନ ତ ଆପଣ ନିଜେ ଦେଖୁଛନ୍ତି। ତେଣୁ ବର୍ଷକର ଆହାର ଇଏ ଆଜ୍ଞା, ଆମେ ଏଇଥିରେ କାମ ନିମନ୍ତ ବନ୍ଧୁ ବାସ ସବୁ କିଛି ଚଳାଉଛୁ। ତେଣୁ ଇଏ ଯେତେବେଳେ ଚାଲିଗଲା, ଆପଣ ଦେଖୁଛନ୍ତି ଆମେ କି ଅବସ୍ଥାରେ ରହିମୁ, କି ଦୁର୍ଦିନ ଅବସ୍ଥାରେ ଅଛୁ, ଖାଇବା ପିଇବା କି ଅବସ୍ଥା ଆପଣ ଜାଣିପାରୁଥିବେ। ଆପଣମାନଙ୍କୁ ଆମେ ଆଉ ଅଧିକ କ'ଣ କହିବୁ? ତେଣୁ ସରକାର ଅନୁଦାନ କିଛି ମିଳିଲେ ଆମେ ଟିକେ ସହାୟତା ହେଇକି ଚଳି ଚାଲିଯିବୁ, ଆଗକୁ କାଠ ଫସଲ କିଛି କରିପାରିବୁ, ବାଇଗଣ ହେଉ, ଲଙ୍କା ହେଉ କି ଆଳୁ ହେଉ, ଏ ଫସଲ କିଛି କରିପାରିବୁ।
ହଁ, ନିଶ୍ଚିତ ଭାବରେ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁଭଳି ଭାବରେ ଏପଟେ ଏକ ପ୍ରମୁଖ ଫସଲ ହେଉଛି ବିରି ଫସଲ ଏବଂ ଏହା ସହିତ ଧାନ ଫସଲ ମଧ୍ୟ କରାହେଉଛି, କିନ୍ତୁ ଯେତେବେଳେ ବାରହା ଯୋଗୁଁ ଏସବୁ ଚାଷୀ ପ୍ରଭାବିତ ହେଉଛନ୍ତି, ଫସଲ ନଷ୍ଟ ହେଉଛି, ସେଥିପାଇଁ କେଉଁଭଳି ଭାବରେ ଫସଲକୁ ସୁରକ୍ଷା ଦିଆଯାଇପାରିବ ଏବଂ ଯାହା କ୍ଷତି ହେଇଛି ତାକୁ କେଉଁଭଳି ଭାବରେ ଭରଣ ପୋଷଣ କରାଯାଇପାରିବ, ଏଥିପାଇଁ ପ୍ରଶାସନ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।